କରିବି ପରମ ପୂଜ୍ୟ ସ୍ୱାମୀଜୀଙ୍କୁ ଏବଂ ନିବେଦନ କରିବି।
ସୁବୋଧକୃଷ୍ଣ ମିଶନ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ। ପବିତ୍ର ମକର ସଂକ୍ରାନ୍ତିର ପୁଣ୍ୟତିଥି ଅବସରରେ ସୁବୋଧକୃଷ୍ଣ ମିଶନ ଆନୁକୂଲ୍ୟରେ ଏକାଦଶଟି କୁଣ୍ଡି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରେ ଦୁଃଖ, ଅନ୍ଧକାର ଓ ପାପକୁ ପବିତ୍ର ଯଜ୍ଞରେ ଆହୁତି ଦେଇ ଶାନ୍ତି ଆଣିବା ହିଁ ଏହି ମହାଯଜ୍ଞର ଉଦ୍ଦେଶ୍ୟ। ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ହିଁ ଯଜ୍ଞ। ସକାଳ ସମୟରେ ଭୁଆଶୁଣୀ ପୀଠରୁ ଯଜ୍ଞସ୍ଥଳୀ ପର୍ଯ୍ୟନ୍ତ କଳସ ଶୋଭାଯାତ୍ରା କରାଯାଇଥିଲା। ସନ୍ଧ୍ୟାରେ ସାଧୁଙ୍କ ବଦନରୁ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର ଦିବସର ପବିତ୍ର କାର୍ଯ୍ୟରେ ଋଷିକେଶରୁ ସ୍ୱାମୀ ଧ୍ରୁବ ଚୈତନ୍ୟ, ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ, ବିନୟ କୁମାର ନାୟକ ଓ ଅନ୍ୟାନ୍ୟ ସାଧୁସନ୍ଥ ଗଣ ଉପସ୍ଥିତିରେ 11ଟି କୁଣ୍ଡରେ ଗାୟତ୍ରୀ ଯଜ୍ଞ କରି ଆହୁତି ଦେଇଥିଲେ। ଏହି ଗାୟତ୍ରୀ ଯଜ୍ଞ ବିଶ୍ୱର କଲ୍ୟାଣ ନିମନ୍ତେ କରାଯାଉଛି ବୋଲି ସାଧୁସନ୍ଥମାନେ ବକ୍ତବ୍ୟରେ କହିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପରେ ଭକ୍ତମାନେ ସାଧୁଙ୍କଠାରୁ ପ୍ରବଚନ ଶୁଣିଥିଲେ ଏବଂ ପ୍ରସାଦ ଖାଇଥିଲେ।
तो हुए भगवान के हम लोग हमारे जीवन महाराज की जगन्नाथ भगवान। उससे विचार श्रृंखला आगे बढ़ती है। प्रश्न है, बहुत व्यावहारिक प्रश्न है, सुंदर। शास्त्र प्रमाण के अनुसार जो पहले जो और
जो छठी का है, जो छठी भोजन करते हैं, वो तो भगवान लेते हैं।
जो है, क्योंकि श्रीमद् भगवत गीता के अनुसार सृष्टि की समृद्धि का जो हेतु है वो यज्ञ ही होता है। यज्ञात् भवति पर्जन्यः, पर्जन्यात् संभवः। तो यज्ञ, जैसा कि अभी हमने सत्संग में भी कहा था, यज्ञ का अर्थ होता है आहुति की भावना से जीवन जीना। तो यज्ञ का जो आध्यात्मिक अर्थ है वो तो यह है कि मनुष्य को जीवन में देने वाला होना चाहिए। Life of contribution, not a consumer. उसको देने के लिए यज्ञ में आहुतियाँ प्रदान की जाती हैं। उसी तरह से जीवन में जब हम कॉन्ट्रीब्यूटर बनते हैं, देने वाले बनते हैं, तो वही हमारा यज्ञ में जीवन है। उसी के लिए अधिभूत हम उपासना के रूप में यह एकादशी यज्ञ करते हैं। एकादशी क्यों किया जाता है? इसके एक कुंड से लेकर सहस्त्र कुंडीय यज्ञ तक के विधान है। तो ये यज्ञ की कर्मकांड की विधियां हैं। इसमें एक कुंड से लेकर और सहस्त्र
କରନ୍ତୁ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ମୋର ନାଁ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ, ଅଧ୍ୟକ୍ଷ ସୁବୋଧ କୃଷ୍ଣ ମିଶନ କଟକ। ଆଜି ଏକ ଦିବ୍ୟ ଦିବସ ଥିଲା ଆମମାନଙ୍କ ପାଇଁ, ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ଏବଂ ମକର ସଂକ୍ରାନ୍ତି ସେ ସଂକ୍ରାନ୍ତି ଯେଉଁଠି ଗୋଟେ ସୁନ୍ଦର ସନ୍ଧି ସ୍ଥାପିତ ଥାଏ କି ଅନ୍ଧକାର ଯାଉଛି ଏବଂ ଦକ୍ଷିଣାୟନ ଯାଉଛି, ଉତ୍ତରାୟଣର ଆଗମନ। ତ ଠିକ୍ ସେଭଳି ଭାବରେ ଯେମିତି ଟିକେ ମୁଁ ସ୍ୱାମୀଜୀ ଗୋଟେ ସୁନ୍ଦର ଭାବରେ କହିଥିଲେ ଯେ ଯେତେବେଳେ ଆମ ଜୀବନରେ ଅନ୍ଧକାର ଆସେ, ଆଲୋକ ବି ମଧ୍ୟ ଆସେ। ତ ଅନ୍ଧକାର ଆମମାନଙ୍କର ଜୀବନର ଦକ୍ଷିଣ ପକ୍ଷ, ଦକ୍ଷିଣାୟନ, ଏବଂ ଉତ୍ତରାୟଣ ହେଉଛି ଆମମାନଙ୍କର ଜୀବନରେ ପ୍ରକାଶ ଆଡ଼କୁ ଯିବା ନିମନ୍ତେ ଏକ ସୁନ୍ଦର ପ୍ରୟାସ। ତ ଆଜିର ମକର ସଂକ୍ରାନ୍ତି ଯେଉଁଟାକି ଦେବତାମାନଙ୍କ ପାଇଁ ଆଜି ଶୁଭ ପ୍ରଭାବ। ଏବେ ଦିନଟି ଯାକ ଦିନ ସମ୍ପୂର୍ଣ୍ଣ ଦିନ, ୟାନି ଦେବତାମାନଙ୍କର ଗୋଟିଏ ଦିନ ହେଲେ ମନୁଷ୍ୟ ଲୋକରେ 6ଟା ମାସ ଉତ୍ତରାୟଣ ଜାଣିଛନ୍ତି। ଏଇ ଉତ୍ତରାୟଣରେ ଆମମାନଙ୍କର ଯାତ୍ରା ପରମାତ୍ମା ଭଗବାନଙ୍କୁ ବହୁତ ଏବଂ ସବୁଠି ଦୟା, ସଦ୍ଭାବନା ଏବଂ କ୍ଷମା ସହିତ, ସତ୍ୟନିଷ୍ଠା ସହିତ ଆମମାନଙ୍କର ଜୀବନ ଯାତ୍ରା ଆଗକୁ ଆଗକୁ ଯାଉ ଏବଂ ସୁନ୍ଦର ପୁଣ୍ୟ ମାର୍ଗରେ ଯେତେବେଳେ ଆମେ ଅଗ୍ରସର କରିବା, ସ୍ୱାଭାବିକ ଭାବରେ ସମାଜରେ ଆମମାନଙ୍କର ଜୀବନରେ ସବୁଠି ସୁଖ ଏବଂ ସମୃଦ୍ଧିତା ମନକୁ ମନ ହେବ। ତ ଇଏ ଦର୍ଶନ ଦେବା ନିମନ୍ତେ ଆମେ ଆଜି ଏକାଦଶ ରୁଦ୍ରଙ୍କର ପ୍ରତିଟି ଭିତରେ ଆଜି 11 କୋଟି ଯଜ୍ଞରେ ସୁନ୍ଦର ଭାବରେ ସମସ୍ତ ଭକ୍ତଜନମାନେ ଏକତ୍ରିତ ହେଇକି ଏକାଦଶ କୁଣ୍ଡରେ ଆହୁତି ପ୍ରଦାନ କରୁଥିଲେ ଦେବତାମାନଙ୍କର ଉଦ୍ଦେଶ୍ୟରେ। ହେ ଦେବତା, ତମସୋ ମା ଜ୍ୟୋତିର୍ଗମୟ, ଆମମାନଙ୍କୁ ପ୍ରକାଶ ଆଡ଼କୁ ନେଇଯାଆନ୍ତୁ ଏବଂ ଆଶୀର୍ବାଦ।
ପ୍ରଦାନ କରନ୍ତୁ, ତାକି ଆମମାନଙ୍କର ଜୀବନରେ ସୁଖ, ସମୃଦ୍ଧି ସବୁକିଛି ପ୍ରାପ୍ତ ହେବ। ଇଏ ଉଦ୍ଦେଶ୍ୟ ଆଜିର ମକର ସଂକ୍ରାନ୍ତିର ଇଏ ଉତ୍ସବର।
ଆପଣମାନେ ଦେଖୁଥିବେ ଯେ ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତି ଏବଂ ମନୁଷ୍ୟ ଜୀବନରେ ଦକ୍ଷିଣାୟନ ଗତି ହେଲେ ଦୁଃଖ ଗତି ଏବଂ ଉତ୍ତରାୟଣ ଗତି ହେଲେ ଭଗବାନଙ୍କ ପାଖକୁ ଗତି। ତେଣୁକରି ସେଇ ଦିନରେ ଯେ ଆଜି ମହାକୁମ୍ଭ ଚାଲିଛି ଆମର ପ୍ରୟାଗରାଜଠେ ଏବଂ କଟକରେ ବି ଆମର ଯେଉଁ ସୁବୋଧ କୃଷ୍ଣ ମିଶନ ତରଫରୁ ଏକାଦଶ କୁଣ୍ଡୀୟ ଯଜ୍ଞ, ଗାୟତ୍ରୀ ହବନ ଏଇଠି ହେଲା ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ବି ହେଲା। ଜଗନ୍ନାଥଙ୍କର, ସମସ୍ତଙ୍କର ଜଗନ୍ନାଥଙ୍କର ବି ଆମେ ହବନ କଲେ ଏବଂ ତା ସହିତ ୟାର ଉପକାର, ଆପଣ ପଚାରିଲେ ଉପକାର, ଯେ ମନୁଷ୍ୟ ଜୀବନରେ ଯେ ପର୍ଯ୍ୟନ୍ତ ଆମେ ଭଗବତ ସତ୍ତା ସହିତ ବା ଆମର ଭଗବାନଙ୍କ ସହିତ, ଜଗନ୍ନାଥଙ୍କ ସହିତ, ଜଗନ୍ନାଥ ସଂସ୍କୃତି ସହିତ ଏବଂ ଆମେ ଆମ ନିଜର ଯେଉଁ ବ୍ୟକ୍ତିଗତ ଭାବରେ ଆମେ ଭାବୁଛନ୍ତି ଆମେ ମନୁଷ୍ୟ ଏବଂ ମନୁଷ୍ୟ ଜୀବନ ସେତେବେଳେ ସଫଳ ହେବ ଯେତେବେଳେ ଆମେ ଭଗବାନଙ୍କ ସହିତ, ଭଗବାନଙ୍କ ଠାରେ ଆମର ଆଟିଚ୍ୟୁଡ଼ ୱିଥ୍ ଏ ଗ୍ରାଟିଚ୍ୟୁଡ଼ ଇଂରାଜୀରେ କୁହାଯାଏ, ଯେ ଆମେ ଯାହା ଦେଇଛନ୍ତି ଆମେ ଭଗବାନଙ୍କ ପାଖରେ ସମର୍ପଣ କରିକି ପୁନର୍ବାର ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ୍ର କସ୍ୟଚିତ୍ ଧନ, ଯେ ଆମେ କାହାର ଧନ ଉପରେ ଆଶା କରିବାନି, କିନ୍ତୁ ଆମେ ସମସ୍ତଙ୍କୁ ବିତରଣ କରିବା। ଭଗବାନ ଆମକୁ ଯାହା ଦେଇଛନ୍ତି ଆମେ ତାଙ୍କୁ ସମାଜକୁ ପୁଣି ଦେବା। ଇଏ ଦବାର ପର୍ବ, ଇଏ ଏକ ଆମର ଯେଉଁ ଉତ୍ତରାୟଣର ପର୍ବ।
କଟକରୁ ଦାମୋଦର ବେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।